ବଂଶର ଗୌରବକୁ ନିର୍ବାପିତ କରିବା ପାଇଁ ଚାହିଁଛନ୍ତି ମୋ ସ୍ୱାମୀ ଠାକୁର, ତାହେଲେ ଏଇଠାରେ ଅପେକ୍ଷା କରିଥାଏ। ପ୍ରାଣନାଥ, ପ୍ରଣାମ ମୋ ଘେନାଗର ଚରଣ ଯୁଗଳେ।
ପ୍ରିୟତମା ଜାନକୀ, ପତିବ୍ରତା ନାରୀ ହୋଇ ରହିଥାଅ ତୁମେ, ହେଲେ କହିତି ପାରିବ ସ୍ତ୍ରୀର କର୍ତ୍ତବ୍ୟ?
ସ୍ତ୍ରୀର କର୍ତ୍ତବ୍ୟ?
ହଁ ପ୍ରିୟତମା ଜାନକୀ।
ପତି ପରମେଶ୍ୱର ଆହେ ପିଣ୍ଡ ଠାକୁର, ପତି ପାଇଁ ସିନା ସତୀ ପିନ୍ଧେ ସିନ୍ଦୁର, ହେ ଶିବେଶ୍ୱର, ହେ ପ୍ରାଣେଶ୍ୱର।
ପ୍ରିୟତମା ଜାନକୀ,
ହଁ ପ୍ରଭୁ, ଆପଣ ପ୍ରାଣନାଥ,
ପ୍ରିୟତମା ଜାନକୀ,
ପତି ସେବା କରି ସତୀ ଅନୁସୟା ସଂସାରେ ରଖିଛନ୍ତି ଯେଉଁ ଯଶ ଅଛି ତା ପୁରାଣରେ।
ପ୍ରିୟତମା ଜାନକୀ,
ନାଥ, ପତି ଚରଣ ବିନା ସତୀ କିଛି ବୁଝେ ନା, ପତି ମଙ୍ଗଳ ପୁଣ୍ୟ କାମନା, ହେ ଶିବେଶ୍ୱର, ହେ ପ୍ରାଣେଶ୍ୱର। କୁହ ନାଥ, କେଉଁ କର୍ତ୍ତବ୍ୟ କଥା କହୁଥିଲେ ଆପଣ?
ପ୍ରିୟତମା ଜାନକୀ, ମୁଁ ତୁମ ପାଖକୁ ଲକ୍ଷ୍ମଣଙ୍କୁ ପଠାଇଥିଲି, ହେଲେ ଧିକ୍କାର ବଚନ ସହିତ ପଠାଇଲ କାହିଁକି ପ୍ରିୟତମା ଜାନକୀ?
ମୁଁ ଲକ୍ଷ୍ମଣଙ୍କୁ ଧିକ୍କାର ବଚନ ସହ ଆପଣଙ୍କ ନିକଟକୁ ପଠାଇ ନାହିଁ ପ୍ରଭୁ। ହେଲେ ଲକ୍ଷ୍ମଣ ଆସିଥିଲେ ପୁତ୍ର ଚନ୍ଦ୍ରକେତୁକୁ ନେବା ପାଇଁ, ଆଉ ମୁଁ ଚନ୍ଦ୍ରକେତୁକୁ ନ ଦେଇ ମୁଁ ଲକ୍ଷ୍ମଣଙ୍କୁ ଆପଣଙ୍କ ନିକଟକୁ ପଠେଇଥିଲି ପ୍ରଭୁ।
ପ୍ରିୟତମା ଜାନକୀ, ହେଲେ ମୋ କଥାକୁ ତୁମେ ଅମାନ୍ୟ କଲ। ହଁ ପ୍ରିୟତମା ଜାନକୀ, ତୁମେ ମୋ କଥାକୁ ଅମାନ୍ୟ କଲ, କାହିଁକି ଅମାନ୍ୟ କଲ ପ୍ରିୟତମା ଜାନକୀ?
ମୁଁ ଆପଣଙ୍କ କଥାକୁ ଅମାନ୍ୟ କରିନାହିଁ ନାଥ। ଯେହେତୁ ଯେଉଁ କଥା ପୁତ୍ରକୁ ଦେଇଛି ତା କଥା ରକ୍ଷା କରିବା ପାଇଁ ମୁଁ ଲକ୍ଷ୍ମଣଙ୍କୁ ଆପଣଙ୍କ ନିକଟକୁ ପଠେଇଥିଲି ପ୍ରଭୁ।
କାହିଁକି ନ ରଖିଲ ଏ କଥା ଆଗୋ ସୀତା, ଜନକ ସୁତା ସତୀ ପ୍ରାଣେ ଜଗତ ଜିତା, କାହିଁକି ନ ରଖିଲ ଏ କଥା? ଚନ୍ଦ୍ରକେତୁ ଛିନ୍ନ ଶିର ଦେବୀ ମୁଁ ଗୁରୁ ପରେ, ସେ ସକାଶେ ଆସିଅଛି ମୁଁ ତୁମରି କୂଳେ, କେବଳ ତୁମେ ସାହା ଭରସା ଆଗୋ ସୀତା, କାହିଁକି ନ ରଖିଲ ଏ କଥା?
ନା, ମୁଁ ତାହେଲେ ହେବାକୁ ଦେବି ନାହିଁ। ଆପଣ ଶିଷ୍ୟ ପୁତ୍ରକୁ ହତ୍ୟା କରି ଗୁରୁଙ୍କ ନିକଟେ ଶିଷ୍ୟ ପୁତ୍ରର ଉତ୍ତମ କର୍ତ୍ତବ୍ୟ ପ୍ରତିପାଳନ କରିବେ, କିନ୍ତୁ ମୁଁ ସତ୍ୟ କରିଛି ମୋ ପୁତ୍ର ନିକଟେ ତା ଜୀବନ ରକ୍ଷା କରିବା ପାଇଁ, ଆଉ ମୋ ପୁତ୍ର ଚନ୍ଦ୍ରକେତୁର ଜୀବନ ମୁଁ ନିଶ୍ଚୟ ରକ୍ଷା କରିବି। ଆପଣ ଏଇଠାରୁ ଚାଲି ଯାଆନ୍ତୁ ପ୍ରଭୁ।
ମୁଁ ମଧ୍ୟ ସତ୍ୟ କରିଛି ଗୁରୁଦେବ ବଶିଷ୍ଠଙ୍କୁ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦେବା ପାଇଁ। ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ହେଲେ ଏଇ ସମଗ୍ର ରାଜ୍ୟ ମୋର ଧ୍ୱଂସ ହୋଇଯିବ। କଣ ମୁଁ ସତ୍ୟକୁ ପାଳିଯିବି?
ଯାହା ବି ହେଉ, କିନ୍ତୁ କେବେ ବି ନିଜ ମା ତା ସନ୍ତାନ ପରି ଏପରି କୁକର୍ମ କରିପାରେ ନାହିଁ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି, ସେ ମା ହିଁ ଜାଣିବ ତା ଦରଦ କେତେ। ଆପଣ କାହୁଁ ବା ବୁଝିବେ ପ୍ରଭୁ? ସେଥିପାଇଁ ମୁଁ ପୁତ୍ର ଚନ୍ଦ୍ରକେତୁକୁ ଯଦି ଆପଣଙ୍କୁ ଦେଇଦିଏ, ତାହେଲେ ଉର୍ମିଳା ମତେ ତଳେ ପଡ଼ିବ। ନା ପ୍ରଭୁ, ଆପଣ ଏଠାରୁ ଚାଲି ଯାଆନ୍ତୁ।
ନା ପ୍ରିୟତମା ଜାନକୀ, ଚନ୍ଦ୍ରକେତୁକୁ ନ ନେଲା ପର୍ଯ୍ୟନ୍ତ ଏଠାରୁ ଯିବି ନାହିଁ। ତୁମେ ଜଣେ ପୁତ୍ରର ମା ହେବା ସହିତ ତୁମେ ଜଣେ ସ୍ୱାମୀର ସ୍ତ୍ରୀ। ସ୍ୱାମୀର ବାକ୍ୟ ପାଳନ କରିବାକୁ ସ୍ତ୍ରୀର କର୍ତ୍ତବ୍ୟ। ତୁମେ କେଉଁ ସତୀ ନାରୀ?
ମୁଁ ଆପଣଙ୍କୁ ସତୀ ନାରୀ ବୋଲି କହୁନି, ହେଲେ ସାରା ଦୁନିଆ କହିବ ସୀତା ମଧ୍ୟ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ। ସବୁ କ୍ଷତ୍ରିୟ ଗୁଣ ଆପଣଙ୍କର ଏଇଠାରେ ହେବ କଳଙ୍କିତ। ସେଥିପାଇଁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣ ଏଇଠାରୁ ଚାଲି ଯାଆନ୍ତୁ ପ୍ରଭୁ।
ମୁଁ ଚନ୍ଦ୍ରକେତୁ ନ ନେଲା ପର୍ଯ୍ୟନ୍ତ ଏଠାରୁ ଯିବି ନାହିଁ।
ଯେତେ ଶତ ଚେଷ୍ଟା କଲେ ବି ମୋ ପୁତ୍ର ଚନ୍ଦ୍ରକେତୁ ମୁଁ ଦେଇପାରିବି ନାହିଁ।
ସେଇ କଳଙ୍କର ଦାଗ ଲିଭାଇବା ପାଇଁ ମୁଁ ଆଜି ଚନ୍ଦ୍ରକେତୁ ନେବାକୁ ଆସିଛି। ଯଦି ଚନ୍ଦ୍ରକେତୁକୁ ନ ନିଏ, ଯୁଗ ଯୁଗାନ୍ତ ସେଇ କଳଙ୍କର ଦାଗ କେବେ ହେଲେ ଲିଭିବ ନାହିଁ ପ୍ରିୟତମା ଜାନକୀ।
ଯାହା ବି କୁହନ୍ତୁ, ମୁଁ ପୁତ୍ର ଚନ୍ଦ୍ରକେତୁ ନିକଟେ ସତ୍ୟ କରିଛି ତା ଜୀବନ ରକ୍ଷା କରିବା ପାଇଁ। ହେଲେ ମୁଁ ତା ଜୀବନ ନିଶ୍ଚୟ ରକ୍ଷା କରିବି। ଆପଣ ଏଇଠାରୁ ଚାଲି ଯାଆନ୍ତୁ।
ମୁଁ ମଧ୍ୟ ସତ୍ୟ କରିଛି ଯେତେବେଳେ ସତ୍ୟ ରକ୍ଷା ନିଶ୍ଚୟ ପାଳନ କରିବି। ପରାକ୍ରମ ମୋର ଜାଣୁ ନାହିଁ କିରେ କହୁ ବଡ଼ ବଡ଼ କଥା। ପରାକ୍ରମ ମୋର ଜାଣୁ ନାହିଁ କିରେ କହୁ ବଡ଼ ବଡ଼ କଥା। ଶିବ ଧନୁ ଭାଙ୍ଗି ତୋତେ ଆଣିଥିଲି ଆଉ ମାରିଲି ତାରକା। ପରାକ୍ରମ ମୋର ଜାଣୁ ନାହିଁ କିରେ କହୁ ବଡ଼ ବଡ଼ କଥା। ଲଙ୍କାପୁର ଗଲି ସେତୁ ବନ୍ଧ ବାନ୍ଧି ରାବଣକୁ ବଧିଥିଲି। ଲଙ୍କାପୁର ଗଲି ସେତୁ ବନ୍ଧ ବାନ୍ଧି ରାବଣକୁ ବଧିଥିଲି। ବାଲିକୁ ମୁଁ ମାରି ସୁଗ୍ରୀବ ରଖିଲି, ମନେ ନାହିଁ କି ଏ କଥା। ପରାକ୍ରମ ମୋର ଜାଣୁ ନାହିଁ କିରେ କହୁ ବଡ଼ ବଡ଼ କଥା।
ଓ ଆପଣ ଜଣେ ଯାଇ ମାରିଥାନ୍ତ ଲଙ୍କାର ରାବଣ, ତାହେଲେ ବୀର ପୁରୁଷ ହେଇଥାନ୍ତ। ବାନର ସେନା ସାହା ହେଲେ ବୋଲି ବଧିଲ ରାବଣ, ଆଉ ସେଇ ନିର୍ଦ୍ଦୋଷୀ ବାଲିକୁ ବଧ କରି ମାରବାହୁସ ଲଜ୍ଜା ଲାଗେ ଶୁଣିତବ ବାକ୍ୟ। ମନେ ପକାଅ ହେ ପ୍ରଭୁ ଲକ୍ଷ ପିଲା କଥା, ତବ ନିମନ୍ତେ ତବ ଗୁରୁ ଥିଲା ମଥା। ମାୟା ମୋହିନୀ ରୂପକୁ ଧରିଲା ଏ ସୀତା, ତାକୁ ପୁନଃ କହୁଅଛ ତୁମେ କୁଲ ପିତା। ନା, ମୁଁ ତାହା ହେବାକୁ ଦେବିନି। ଭୂମି ସୀତା ଇଚ୍ଛା କଲେ ହୋଇପାରେ ଦ୍ୱିଜା, ସୃଷ୍ଟି ଧ୍ୱଂସ କରିପାରେ କ୍ଷଣକେ ସୁଭାଗା। ସୃଷ୍ଟି କଥା ହୋଇ ସୃଷ୍ଟି ଧ୍ୱଂସ ତିରସ୍କାର, ସହିତ ଦୋଷେ କଥା ବିଚାର କର। ନା, ମୁଁ ଯେତେ ଶତ ଚେଷ୍ଟା କଲେ ବି ପୁତ୍ର ଚନ୍ଦ୍ରକେତୁକୁ ଦେଇପାରିବି ନାହିଁ। ଆଉ ଆପଣ ମୋ ପୁତ୍ର ଚନ୍ଦ୍ରକେତୁକୁ ମୋ ହସ୍ତରୁ ନେଇପାରିବେ ନାହିଁ।
କାହିଁକି ନେଇପାରିବ ନାହିଁ ପ୍ରିୟତମା ଜାନକୀ? ଯଦି ଚନ୍ଦ୍ରକେତୁକୁ ନ ନିଏ, ଏହି ସମଗ୍ର ରାଜ୍ୟ ଧ୍ୱଂସ ହେଇଯିବ, କଣ ସୃଷ୍ଟି ଧ୍ୱଂସ ହେବନି? ପ୍ରିୟତମା ଜାନକୀ, ଯାହା ହେଉନା କାହିଁକି ମୁଁ ଚନ୍ଦ୍ରକେତୁ ନେଇଯିବି। କଳେ ବଳେ କୌଶଳେ ଯେମନ୍ତ ଭାବରେ ମୁଁ ନେଇଯିବି। ତୁମ ସହିତ ଯୁଦ୍ଧ କରି ତୁମକୁ ପରାସ୍ତ କରି ମୁଁ ଚନ୍ଦ୍ରକେତୁ ନେଇଯିବି।
ହଁ, କାହିଁକି ନା ମୁଁ ଯଦି ଏକ ସ୍ୱାମୀର ସ୍ତ୍ରୀ, ଏକ ପୁତ୍ରର ମା ଯଦି ମୋର ଅଛି ସତୀପଣ, ତାହେଲେ ମୋ ପୁତ୍ର ଚନ୍ଦ୍ରକେତୁର ଜୀବନ ରକ୍ଷା କରିବା ପାଇଁ ମୁଁ ବି ଅସ୍ତ୍ର ଧରିବାକୁ ବାଧ୍ୟ ହେବି। ଆଉ ମୋ ପୁତ୍ର ଚନ୍ଦ୍ରକେତୁକୁ ମୁଁ ଦେଇପାରିବି ନାହିଁ।
ସତ୍ୟ କରିଛି ଯେତେବେଳେ ସତ୍ୟ ରକ୍ଷା ନିଶ୍ଚୟ ପାଳନ କରିବି। ଯାହା ହେଉନା କାହିଁକି ସତ୍ୟ ରକ୍ଷା ପାଇଁ ଯାଇଥିଲି ଦିନେ 14 ବର୍ଷ ବନବାସ। ଆଜି ମୁଁ ନିଜେ ସତ୍ୟ କରିଛି, ନିଶ୍ଚୟ ସତ୍ୟ ରକ୍ଷା ପାଳନ କରିବି। ବେଲୁ ବେଲୁ ବାକ୍ୟ ତବ ହୁଏ ଅସହ୍ୟ, ତେବେ ଧର ଅସ୍ତ୍ର କର ଏହି ସଂସାର ଦେଖିବ ରାମ ସୀତାର ଯୁଦ୍ଧ।
ମୁଁ ନିଶ୍ଚୟ ଧରିଛି।
କଣ କହିଲେ? ମୁଁ
କୋଉ କଥା ପାଇଁ ଆପଣ ଅସ୍ତ୍ର ଧରିବାକୁ ବାଧ୍ୟ ହେଲେ?
ଦେବର୍ଷି ନାରଦ,
ଦେବର୍ଷି, ମୁଁ ମୋ ପୁତ୍ର ନିକଟରେ ସତ୍ୟ କରିଛି ତା ଜୀବନ ରକ୍ଷା କରିବା ପାଇଁ, ଆଉ ମୋ ପୁତ୍ର ଚନ୍ଦ୍ରକେତୁକୁ ମୁଁ ନ ଦେଇ ତା ଜୀବନ ନିଶ୍ଚୟ ରକ୍ଷା କରିବି ଦେବର୍ଷି।
ଦେବର୍ଷି ନାରଦ, ମୁଁ ମଧ୍ୟ ସତ୍ୟ କରିଛି ଗୁରୁଦେବ ବଶିଷ୍ଠଙ୍କୁ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦେବା ପାଇଁ।
ହଁ ପ୍ରଭୁ,
ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ହେଲେ ମୁଁ ସମଗ୍ର ରାଜ୍ୟ ଖଣ୍ଡ ଖଣ୍ଡ ବିଖଣ୍ଡ ହୋଇଯିବ।
ଏ କଥା ସତ୍ୟ ଯେ ପ୍ରଭୁ, ହେଲେ ଚନ୍ଦ୍ରକେତୁ ଅଛି କୋଉଠି?
ହଁ ଦେବର୍ଷି ନାରଦ,
ଚନ୍ଦ୍ରକେତୁ ଆଉ ବାସନ୍ତୀ ମୋ ପାଖରେ ଅଛନ୍ତି ଦେବର୍ଷି, ସେମାନଙ୍କୁ ମୁଁ ସୁରକ୍ଷା ବଳୟରେ ମୁଁ ନିଜେ ରଖିଛି।
ହେଲେ ମା, ଆପଣ ଚନ୍ଦ୍ରକେତୁକୁ ରଖିଥିଲେ ସତ, ହେଲେ ପ୍ରାଣର ବିକଳରେ ସେ ଏ ସତ୍ୟରକ୍ଷା କଥା ଶୁଣି ଅଯୋଧ୍ୟା ଦେଇ ଚାଲି ଯାଇଛନ୍ତି ମା।
ଦେବର୍ଷି ନାରଦ, ଏ କଣ କହୁଛ ଦେବର୍ଷି ନାରଦ?
ଏ କଣ କଥା ଦେବର୍ଷି?
ଆହୁରି ଗୋଟେ କଥା, ସେ ଅଯୋଧ୍ୟା ଛାଡ଼ି ଚାଲିଯିବା ସମୟରେ ସେ ମୂଢ଼ମତି କୌସ୍ତୁଭୀ ସୁତ ଅଶ୍ୱକର୍ଣ୍ଣ ମାୟା ବଳରେ ସେ ଚନ୍ଦ୍ରକେତୁକୁ ନେଇ ଯାଇଛି ମା।
ଆହୁରି ଗୋଟେ କଥା
ଦେବର୍ଷି ନାରଦ,
ହଁ ପ୍ରଭୁ,
ଦେବର୍ଷି,
ତେବେ ଶୀଘ୍ର ଯିବା ଦେବର୍ଷି ନାରଦ।
ତେବେ ଚାଲନ୍ତୁ ଦେବର୍ଷି।
ଚନ୍ଦ୍ରକେତୁକୁ ବଞ୍ଚାଇବାକୁ ପଡ଼ିବ। ଯଦି ନ ବଞ୍ଚାଏ ହେଲେ ମୋ ସତ୍ୟ ଭଗ୍ନ ହେବ ଦେବର୍ଷି ନାରଦ।
ତାହେଲେ ଆସନ୍ତୁ ମା, ଚନ୍ଦ୍ରକେତୁର ପ୍ରାଣ ରକ୍ଷା କରିବାକୁ ପଡ଼ିବ।
ହଁ ଦେବର୍ଷି, ପୁତ୍ର ଚନ୍ଦ୍ରକେତୁକୁ ନ ବଞ୍ଚେଇଲେ ମୋ ଭଗ୍ନ ହେଇଯିବ ଦେବର୍ଷି। ତେବେ ଚାଲନ୍ତୁ ଦେବର୍ଷି।
ତେବେ ଶୀଘ୍ର ଯିବା ଦେବର୍ଷି ନାରଦ।